ସକାଳ ହେଇଗଲାଣି, 6ଟା ହେଇଛି। 6ଟା ଭାତ ବସେଇ ଦେଇଛି। ଗୋଟେ ଅଣ୍ଡା ହବ, ଅଣ୍ଡା ଝୋଳ ଭାତ। ଡ୍ୟୁଟି ନେଇକି ଯିବେ, ଚାଲନ୍ତୁ କରିକି ଦେଇଦେବା ଜଲ୍ଦି ଜଲ୍ଦି। ଆଉ ରୁଟି ଭଜା, ଆଳୁ ଭଜା, ଚାଲନ୍ତୁ ଜଲ୍ଦି କରିଦେବା। ମସଲା ପାଇଁ ରେଡ଼ି କରିଦେଇଛି। ଭାତ ବସିଛି, ଅଣ୍ଡା ବି ବସିଛି, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆଳୁ କାଟିଦେବା, ଆଳୁ ଭାଜିବା ପାଇଁ। ଆଳୁ କାଟି ଦେଉଛି। ପୁଅ ଶୋଇଛି ବି, ଜଲ୍ଦି ଜଲ୍ଦି କରିଦେବା, ନହେଲେ କାନ୍ଦିବ। ଶୀତ ଲାଗୁଛି ଖାଲି କହୁଛି, ମାନେ କୋଳେଇକି ଶୁଆ ଛାଡ଼ିକି ଟିକେ ଆସିବ, କାନ୍ଦ ଆରମ୍ଭ ହେଲା। ଶୀତ ହେଉଛି ନା। ଦେଖିପାରେ, ଇଏ ଗୋଟେ ଆଳୁ ଧଳା ଆଳୁ, ଇଏ ଗୋଟେ ନାଲି ଆଳୁ, କେତେ ପରିଷ୍କାର ସୁନ୍ଦର ଦେଖନ୍ତୁ। ଆଉ ଓଡ଼ିଶାରେ ଯେଉଁ ଆଳୁ, ବୋପା ମା, କଦର୍ଜ୍ୟ ଆଳୁ ସେ ସବୁ ଆସୁଛି ଏବେ। ଏଇଟା ସବୁ ଏପଟୁ ଆସୁଛି, ଯେଉଁ ଆମର ଭୁଟାନ ପଟୁ ଆସୁଛି। ଭୁଟାନ ଆଳୁ ବି ଅଛି ଏଥିରେ ଆସୁଛି ଏଠିକି। ଏ ତ କଲିକତା ଆଳୁ ଗୁଡ଼ାକ, ଭୁଟାନ ଆଳୁ ଆସୁଛି, ସେଇଟା କିନ୍ତୁ ସବୁଠୁ ଭଲ ଲାଗେ। ଜମା ମିଠା ଲାଗିବନି, ଟେଷ୍ଟ ଲାଗିବ। ଆଉ ଯେଉଁ ଆଳୁ ମିଠା ଲାଗେ ଗୋଟେ ଗୋଟେ, ଭୁଟାନ ଆଳୁଟା ଟିକେ ପଇସା ଅଧିକ, କିନ୍ତୁ ମିଠା ଲାଗିବ। କିଲୋ କେତେ? 40 ଟଙ୍କା ନା କେତେ ଟଙ୍କା। ଭଲ ଲାଗେ ଆଳୁଟା। ଏଇଟା ଆଣିଲେ ଆମର ଖାଲି ମଟନ୍ କି ଚିକେନରେ ପଡ଼େ। ଏଇ ଆଳୁଟା ଖାଇବା ପାଇଁ ଆଣୁ, ସେଗୁଡ଼ାକ ସବୁ ଇଏ ପାଇଁ, ରୋଷେଇ ପାଇଁ। ଏଇଟା ହେଇଗଲା ପରେ ଅଣ୍ଡା ତରକାରୀ କରିଦେବି, ତାପରେ ରୁଟି କରିବି। ଦରକାର ରୁଟି ଯିବ। ଭଲ ଭାବରେ କରିଦେବା।
କାଲିଠୁ ଯାଇଛନ୍ତି ଯେ ଆସିନାହାନ୍ତି, ଆସିବେ କାଳେ ରାତିକି। ତ ଡବଲ୍ ଡ୍ୟୁଟି ହେଇଗଲା, ଖାଇବା କରିକି ପଠେଇଦେଲେ ଖାଇବେ। ମାନେ ଏଠି ମେସ୍ ଖାଇବାଟା ଖାଉନାହାନ୍ତି। ପଠେଇଦେବା। ଅଣ୍ଡା ବର୍ତ୍ତମାନ ହେଇଗଲା, ଆଉ କାଢ଼ିଦେବା। ତେଲ ପକେଇଦେଲି। ତାପରେ ପିଆଜ, ଗରମ ମସଲା ପରେ ପିଆଜ ଦେଇଦେଲି। ଅଣ୍ଡା କରିଦେଲି, ପିଆଜ ଆକାର କରିଦେଲି। ମସଲା ହେଇଗଲାଣି, ମସଲା ହେଇଗଲାଣି। ଆୟୁଷ, ଆୟୁଷ ଉଠି ପଡ଼ିଲାଣି, ଟିକେ କାନ୍ଦିକି ବସିଛି।
ଟିକେ କଷିଦେବା। ଆଳୁଟା ପକେଇ ଦେଇଛି ଏକାଥରେ ସବୁ। ଦେଖିପାରିବେ, ଅଟାଟା ଚକଟି ଦେଇଛି। ଛି ଛି ଛି, ଦେଖନ୍ତୁ ଗୀତଟା ସବୁଆଡ଼େ ଖାଲି ବର୍ତ୍ତମାନ ଚାଲିଛି। ଏପଟେ ଯେତେ ବି ଯାଇଥିଲେ ପିକନିକ୍ କରିବାକୁ, ସମସ୍ତେ ଏପଟେ ପୁରା ଭାଇରାଲ। ଯେଉଁଠି ଦେଖିବେ ଏଇଟା ଖାଲି। ରୁଟିଟା କରିଦେବା। ପଲମଟା ପରେ ରଖିଦେଲି, ତରକାରୀଟା ଫୁଲି ଯାଇଛି। କରିକି ନେଇକି ଦେଇ ଦେଇକି ଆସିବା। ତାଙ୍କ ଷ୍ଟାଫ୍ ଯିବେ ଏପଟେ, ଚାଲନ୍ତୁ ନେଇକି ଦେଇଦେବା କରିକି। ରୁଟି ହେଇଗଲା। ଏଇଟାରେ ଭାତ, ଏଇଟା ଭାତ, ତରକାରୀ ଦୁଇଟା ରଖିଦେଇଛି। ଏଥିରେ ଭଜା ଦେଇଦେବା। ଦେଇଦେଲି ପ୍ୟାକ୍। ଚାଲନ୍ତୁ ନେଇକି ରାସ୍ତାରେ ଦେଇ ଦେଇକି ଆସିବା। ହାଇ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପୂଜା କରିକି ଆସିଗଲି। ଗାଁରୁ ଆସିଲା ଦିନ ସବୁ ବ୍ୟାଗ୍ ଥୁଆ ହେଇଥିଲା। ବହୁତ ବ୍ୟାଗ୍ ଯେଉଁ ଆଣିକି ଆସିଥିଲୁ, ସବୁ ଲଗେଜ୍ ଫଗେଜ ଧୁଆ ଧୁଇ କରିକି ସଫା କରିକି ଆସିଲା ଲେଟ୍ ପୁରା। ରଖିଛି ବ୍ୟାଗ୍, କପଡ଼ା ସବୁ। ଟ୍ରେନ୍ରେ ଆଇଲା ମାନେ ତ ଧୋଇବାକୁ ପଡ଼ିବ। ଧୋଇକି ସବୁ ଏଇଟା ରଖିଲି, ସେଥିପାଇଁ ଲେଟ୍ ଅଛି। 10:30 ହେଇଗଲା। ଯିବା ଖାଇଦେବା, ଖାଇଦେଇକି କଥାବାର୍ତ୍ତା। ଚାଲନ୍ତୁ ଖାଇଦେବା। କପଡ଼ା ଶୁଖିଥିଲା, ଆଣିଛି, ରଖିଦେବା ଏଗୁଡ଼ା। ଆସିଗଲା ଏବେ ପାଠ ପଢ଼ିକି। ପୁଅ, ପାଠ ପଢ଼ିକି ଆସିଲୁ? ଆସିକି ବସିଛି ଏବେ। ସ୍କୁଲ ତାର ଆଡ଼ମିସନ୍ ହେବ, ଏଇ ମାସରେ ହେବ ତାର। ସ୍କୁଲ ଯିବ ଏବେ ପୁଅ। ସ୍କୁଲ ଯିବୁ? ସ୍କୁଲ ଯିବୁନି? ଏ ପାଖରେ ଯିବ ସ୍କୁଲ ଏବେ। ତାପରେ ଦେଖିବା, 3 ବର୍ଷ ଏଠି ପଢ଼ିଲା ପରେ ଆଉ କୁଆଡ଼େ ଛାଡ଼ିବା। ଏଇଠି ପ୍ଲେ ସ୍କୁଲ ଯିବ। ଆୟୁଷ, ସେ ନମ କରିଦେଲ, ଦେଖାଯାଉନି ନମ। ବସିକି ନମ କରନ୍ତି, ଶୋଇକି ନୁହଁ। ହଁ, ଇଏ କଣ ଠେକୁଆ? ଠେକୁଆ। ତାହେଲେ ଖାଇବ ଏଇଠି। ଖାଇବା ବାଢ଼ି ଦେଇଛି ତାର ଅଣ୍ଡା ଆମଲେଟ୍, ଭାତ, ଆଳୁ ସିଝା। ଆଳୁ ସିଝା ଭାତ ଖାଇଦେବୁ ଟି? ଅଣ୍ଡା ଆମଲେଟ୍ ନହେଲେ ସେ ଖାଇବନି। ହଁ, ପୁରା ଗୁଡ଼ ବୟଟା। ହଁ, ମୁଁ ଦଉଛି, ଅଣ୍ଡା ଦଉଛି। ଖାଇକି ଦେଖ, ଗାଡ଼ି ଦେଖ, ମୁଁ ଦଉଛି, ଗାଡ଼ି ଦେଖ। ଶୁଣ, ଏ ବଲ ପୁଣି ନା କୁଆଡ଼େ ହଜିବ ଦେଖିବୁ। ଦେଖନ୍ତୁ, ପକୋଡ଼ି ହେଇ କରୁଛି ଏଠି। ପକୋଡ଼ି ଅଳ୍ପ ନାକୁ ଖାଲି ସିଏ ଖାଇବେ, ଆୟୁଷ ତା ବାବା ଖାଇବେ। ମୁଁ ତ ଖାଉନି ପକୋଡ଼ି। କରିଦେବା। କାଲି ଯାଇଥିଲେ ଡ୍ୟୁଟି, ଆଜି ଆସିଲେ। କାଲି ଯାଇଥିଲେ 4ଟାରେ, ଆଜି ଏଇନା ଆସିଲେ। ଗୋଟେ ଗାଡ଼ି। ପକୋଡ଼ି, ଗୋଟେ ପକୋଡ଼ି ତ ଅଛି, ହେଇଗଲା। ପକୋଡ଼ି, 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 ପକୋଡ଼ି। ପକୋଡ଼ି ହେଇଗଲାଣି, ଆଉ ଟିକେ ହବ। ଅଳ୍ପ ନାକୁ ପକୋଡ଼ି ହେଇଛି, ବେଶୀ ହେଇନି। ନା ନା, ସନ୍ଧ୍ୟାବେଳେ ଟିକେ ଜଷ୍ଟ ଖାଇବା କଥା ସେମିତି। ମକା ଚିପ୍ସ ଯୋଉ ଛଣା ହେଇଯାଇଛି, ଖାଇଦେବା। ମୋ ପାଇଁ ରଖିଛ? ଅଛି। ପିଆଜ ହେଇ ଆସିଲାଣି। ଆଜ୍ଞା, ହଁ, ମୁଁ ଥୋଇଦେବି। ପିଆଜ ହେଇଗଲାଣି। ମସଲା ପକେଇଦେଲି। ରାଜମା ସିଟି ଦେଇ ଦେଇଥିଲି। ଧନିଆ ମସଲା, ଧନିଆ ପାଉଡ଼ର। ମସଲା ଚାଲିଛି, ହେଇଗଲାଣି। ଓଇ, କ୍ଷୀର ପିଇ ଦେ, ପି କ୍ଷୀର ପି କୁହ। ରାଜମା। ଦେଖନ୍ତୁ, ଏଠି ବର୍ତ୍ତମାନ ପରଟା ଚାଲିଛି, ପରଟାକୁ ରାଜମା ଆଜି। ପରଟା ଆଜି ମୋ ପୁଅ ଏଇନା ପରଟା ଖାଇଦେବ। ତାର ପରଟା ଭାରି ଫେଭରେଟ୍। ପରଟା, ଆଳୁ ପରଟା, ମେଥି ପରଟା। ମେଥି ପରଟାଟା ବି ବଢ଼ିଆ ଟେଷ୍ଟି ଲାଗୁଛି। ଧନ, ପରଟା ଖାଇବୁ? ଆଉ ଟିକେ ଗଲେ ଖାଇବୁ? ହଁ, ହଉ କହୁଛୁ। ଦେଖନ୍ତୁ, ପରଠା, ପରାଠା, ପରାଠା। ଆଜ୍ଞା, ପରଠା ଖାଇବ? ଜାଗାଟା ଆଣ, ଗିନା ଆଣ, ଦଉଛି ଗିନା ଦିଅ। ତମ ଟ୍ରେ ଏଇଠି, ଏଇଠି। ଯା, ବାବାଙ୍କ ପାଖକୁ ଯା, ଖାଇବାକୁ ବାବା ପାଖକୁ ଖା, ଯା ବାବା ପାଖକୁ ଯା, ତଳେ ବସି ଖା ଯା। ଏଠି ଜାଗା ନାହିଁ ଖାଇବାକୁ, ନେଇକି ସେଠିକି ଯା ବାବାଙ୍କ ପାଖକୁ, ବାବାଙ୍କ ପାଖକୁ ଯା ନେଇକି। ହୁଁ, ବାବାଙ୍କ ପାଖକୁ। ହଁ, ଏ ସେ ଖାଇବ, ତମେ ଖାଲି ତାକୁ କହିବ, ନହେଲେ ଏଇନା ଖାଇବନି ପାଖରେ ନ ରହିଲେ। ତରକାରୀ କି ପରଟା ଖା, ନହେଲେ ବାବା ଗୁସ୍ସା କରିବେ। ପରଟା ଚାଲିଛି। ଆମ ଗାଁକୁ ପୁରା ମାନେ ହାତୀ ପଳେଇ ଆସୁଛନ୍ତି, ମାନେ ଗାଁ ଭିତରକୁ ହାତୀ ପୁରା ଯାହା କରୁଛନ୍ତି। ଏ ବର୍ଷ କୋଉ ବର୍ଷ ଆସନ୍ତିନି, ଏ ବର୍ଷ ପୁରା ହାତୀ ପୁରା ଆଇଛନ୍ତି। 18ଟା ନା 20ଟା ଏମିତି ଆସିଛନ୍ତି। ଏ ଜଙ୍ଗଲ ଏରିଆ ନା, ଜଙ୍ଗଲକୁ ଖାଲି ହାତୀ, ହାତୀ, ହାତୀ। ପରଟା ହେଇଗଲା, ଖାଇଦେବୁ। ପୁଅ ଖାଇସାରିଲାଣି, ତା ବାବା ତାକୁ ଖୁଆଇଥିଲେ, ଖାଇଦେଲା। ଗରମ ଗରମ ପରଠା, ଚାଲନ୍ତୁ ଖାଇବା।